ହାଏ ସାଙ୍ଗମାନେ, ଆଜି ଆମର ପ୍ଲାନିଂ ହେଲା ଗୋଟେ ଜାଗାକୁ ଯିବା ପାଇଁ, କାହିଁକିନା ଆଜି ବାଲେଶ୍ୱର ବନ୍ଦ। ସେଥିପାଇଁ ଆମେ ପ୍ଲାନିଂ କଲୁ ଗୋଟେ ଜାଗାକୁ ଯିବା ପାଇଁ। ତାପରେ ଆମ ଡ୍ୟୁଟି ବି ଛୁଟି ଥିଲା। ମୁଁ, ତାମସ ସାର୍ ଆଉ ଦୁଇ ଜଣ ଭାଇ। ତାପରେ ଆମେ ସେଲ୍ଫି ଏକା ଉଠେଇଲୁ, ଷ୍ଟାଣ୍ଡ ଏକା ନେଇଥିଲୁ, ସେଲ୍ଫି ଉଠେଇଲୁ। ତାପରେ ବହୁତ ଜୋର ବି ଭୋକ ଲାଗିଲାନି। ଭାଇମାନେ କହିଲେ, ଚାଲ ଗୋଟେ ଭଲ ହୋଟେଲ ଦେଖିକି ଖାଇଦେବା। ଆମେ କହିଲେ, ହଉ ଚାଲ ତାହେଲେ ଗୋଟେ ହୋଟେଲ ଦେଖିକି ଖାଇଦେବା। ସେ ସାର୍ ଏକା ଖାଇଲେ ଚିକେନ୍, ଯେହେତୁ ଆମେ ଶ୍ରାବଣ ମାସ ଆମେ ସାଧା ଖାଇଲେ। ଫାଇନାଲି ଆମେ ପହଞ୍ଚିଗଲେ। ଆଉ ଗୋଟେ ଜାଗାକୁ ଆମର ଯିବାର ପ୍ଲାନିଂ ଥିଲା। ତାପରେ ସେଠି ଫରେଷ୍ଟର ମାନେ ଛାଡ଼ୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ଯାଇଛୁ, ମାନେ ପଳେଇ ଆସିଲୁ ଫେର ସୁନେଇ ବନ୍ଧକୁ। ସୁନେଇ ବନ୍ଧର ଦେଖନ୍ତୁ ଭିଉଟା କେତେ ସୁନ୍ଦର ଲାଗୁଛି। ମୁଁ ଏବେ ତଳକୁ ଯାଉଛି, ଦେଖନ୍ତୁ କେମିତି ଲାଗୁଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଫାଇନାଲି ସୁନେଇ ବନ୍ଧରେ ପହଞ୍ଚି ଯାଇଛେ। ଏବେ ମୁଁ ଉପରେ ଥିଲି, ଆସିକି ପହଞ୍ଚିଗଲି ତଳେ। ଦେଖନ୍ତୁ ସୁନେଇ ବନ୍ଧ।